ଏଇ ଭିଡ଼ିଓଟି ଆଜ୍ଞା ମଣ୍ଡେ ରାତିର। ହଜବେଣ୍ଡ ବାହାରୁ ଖାଇବା ଆଣିଥିଲେ ହେରି, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଏଠି ମୋ ପୁଅ ପାଟି କରୁଛି। ଏଠି ସମସ୍ତେ ଖାଇସାରିଲେଣି, ମୁଁ ହିଁ ଖାଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ପ୍ଲିଜ୍ ଫୁଲ୍ ୱାଚ୍ କରିକି ଯିବେ ନିହାତି।
କ'ଣ କରୁଛୁ ଗୁଡୁ?
ଲାପଟପ୍ ଦେଖୁଛି ଭିଡ଼ିଓ।
କି ଭିଡ଼ିଓ ଦେଖୁଛୁ ଦେଖି?
ସରିଲା ପରେ ଏଇଟା।
ଆଉ କ'ଣ କାର୍ଟୁନ୍ ଦେଖୁଛୁ?
ହଁ।
କେତେ ରାତି ହେଲାଣି?
ଏଠି ଟାଇମ୍ ଅଛି କି?
ଟାଇମ୍ ହେଇନି। ତୁ ଲାପଟପ୍ ବିଷୟରେ ଜାଣିଛୁ ସବୁ?
ହଁ, ନହେଲେ ଡ୍ରଇଂ କରି ଦେଖିବ ହେଲେ ଦେଖ।
ଡ୍ରଇଂ କରିବୁ?
ଦେଖୁନ।
ଦେଖି, ଭାଇ ଡ୍ରଇଂ କରିବ, ଦେଖିଆ। ଭାଇ ଡ୍ରଇଂ କରିବ। ହଁ, ଭାଇ ଡ୍ରଇଂ କରୁଛି, ଦେଖିବା ଚାଲ। ରହ, ହେଲା ନା। ତୁ ହ୍ୱାଇଟ୍ କରିଦେଇଛୁ, କ'ଣ ଦୁଶୁଛି କି?
ରୁହ, ମୁଁ ପୁରା ଲାଷ୍ଟ ଯାଏ ଦେଖ।
ହଉ, ତୁ ଅଧା କର, ମୁଁ ଅଧା କରିବି। ମୁଖମଣ୍ଡଳକୁ ଏଠି ଦେଖନ୍ତୁ, ଏ ଲାପଟପରେ ଡ୍ରଇଂ କରିଛି।
ମତେ ଲେଖି ଆସୁନି ଭଲସେ।
ଏଇଠି ଲେଖିଛି ଗୁଡୁ। ଗୁଡୁ। ଦେଖନ୍ତୁ, ଏଠି ଗୁଡୁ ଲେଖିଛି ତା ନା, ଛୋଟ ଛୋଟ ଅକ୍ଷରରେ, ସୁନ୍ଦର ଅକ୍ଷରରେ। ଏଇଟା ହେଉଛି ଲାପଟପ୍ ଗୁଡୁ।
ଆଉ ଡ୍ରଇଂ ବନେଇ।
ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ, ମାନେ ଖୁସିରେ ଥିବେ, ମୋ ଭିଡ଼ିଓକୁ ହସି ହସି ଦେଖୁଥିବେ। ଆଉ ଏବେ ତ ମର୍ଣ୍ଣିଂର ଟାଇମ୍ ହେଲାଣି 8ଟା, 8 ଟାଇମ୍ ହେଲାଣି। ଜାଣିଥିବେ, ସକାଳୁ ତ ମୁଁ ଗରମ ପାଣି ହିଁ ପିଏ। ତ ଆଜି ଗରମ ପାଣି ହିଁ ପିଉଛି, କାରଣ ମୁଁ ଆଉ କିଛି ଟି ଫି ବନେଇନି। ଏଇଟା ଖାଲି ଗରମ ପାଣି, ଲେମ୍ବୁ। ଆଉ ଦେଖିପାରୁଥିବେ ହେୟାର ମୋର କଣ୍ଡିସନ୍ କ'ଣ। ମୋ ହେୟାର ମୁଁ ଜମା ବି କେୟାର ନେଉନି। ମୁଣ୍ଡ କୁଣ୍ଡା ହେଇନି, ଗାଧୁଆ ହେଇନି। ଫେସ୍ ଦେଖିପାରୁଥିବେ ଆମର ବିନା ମେକଅପ୍, ମୁଁ କିଛି ବି ଲଗେଇନି ନା ଇୟରିଂ ଲଗେଇଛି, ଛାଡ଼ନ୍ତୁ କିଛି। ଆଉ କ'ଣ କହୁଛନ୍ତି? ମୋ ଭିଡ଼ିଓ ଦେଖୁଛନ୍ତି ତ? ଭଲ ଲାଗୁଛି ନା ନାହିଁ? ହଁ, ଭଲ ଲାଗିଲା କି ନ ଲାଗିଲା ତ ମୁଁ ଜାଣିନି, କାରଣ ଆପଣମାନେ ତ କମେଣ୍ଟ କରୁନାହାନ୍ତି, ମୁଁ କେମିତି ଜାଣିବି? ଆଉ ଏବେ ତ ହାଉସ୍ ୱାଇଫ୍ ମାନେ ପୁରା ଯେଉଁ ପୁରା ମସ୍ତି, ପୁରା ଡ୍ୟାନ୍ସ କରୁଥିବେ, କାରଣ ଛୁଆମାନଙ୍କର ସ୍କୁଲ ଛୁଟି ହେଇଗଲା, ହଲିଡ଼େ ଚାଲିଲା, ତ ପୁରା ରିଲାକ୍ସ ସେମାନେ ହେଇଯାଉଥିବେ। ମୁଁ ବି ତ ବହୁତ ରିଲାକ୍ସ, କାରଣ ସକାଳୁ ଉଠିକି ଯେଉଁ ମୋର ଟିଫିନ୍ ସଜଡ଼ା ଆଉ ଲଞ୍ଚ ବି କର, ସେମାନଙ୍କୁ ଛାଡ଼, ତ ବହୁତ ଟେନସନ୍। ତାପରେ ଛୋଟ ଛୁଆକୁ ଧରିକି ତ ମୁଁ ଆରାମସେ ଭିଡ଼ିଓ କରିପାରିବି। ଆଉ ଆପଣମାନେ ପ୍ଲିଜ୍ ଯାଇକି ମୋ ଭିଡ଼ିଓ ୱାଚ୍ କରିବେ, ବଢ଼ିଆ ସେ ଦେଖିବେ ମୋ ଭିଡ଼ିଓ, କେଉଁଠି ମୋର ଭୁଲ ଅଛି, କେଉଁଠି ମୋର କ'ଣ ହେଉଛି, କି ମୋତେ କେଉଁଠି ମାନେ କେଉଁଠି ମୋର ଇମ୍ପ୍ରୁଭମେଣ୍ଟ ଦରକାର ହେଉଛି, ମୁଁ କରିପାରୁନି, ତ ନିହାତି ଭାବରେ ମୋତେ କହିବେ। ଚାଲନ୍ତୁ, ମୁଁ ଘର ଫର ଓଳେଇ ସାରିଲିଣି, ଏବେ ଯିବା ଗାଧେଇକି ଆସିବା। ଆଉ ଗାଧେଇକି ଆସିଲେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ତାଳିଟା କୁଆଡ଼େ ପଡ଼ିଗଲାଣି ଦେଖୁନାହାନ୍ତି। ଇୟରିଂ ଲଗେଇବି କ'ଣ, ତା ତାଳି ହିଁ କୁଆଡ଼େ ଖସିକି ପଡ଼ିଗଲାଣି। ଛାଡ଼ନ୍ତୁ ଦେଖି, ମୁଁ ଆଉ ଗୋଟେ ଇୟରିଂ ଲଗେଇ ଦେଉଛି। ଚାଲନ୍ତୁ, ମୁଁ ଆଉ ଗୋଟେ ଇୟରିଂ ଲଗେଇ ଆସୁଛି। ଗୋଟେ ଗୋଟେ ଥର ଭାରି ବିରକ୍ତି ଲାଗୁଛି। ବାବାରେ, କାନ ପୁରା କାଟୁଛି। ଚାଲନ୍ତୁ, ମୁଁ ଗୋଟେ ଲଗେଇ। ଉଫ୍, ଏତେ କଷ୍ଟରେ ମୁଁ ଯାଇକି ଇୟରିଂଟା ଲଗେଇଲି, କାନ ବହୁତ ହି ପେନ୍ ହେଇଗଲାଣି। କେମିତି ଲାଗୁଛି ସାଙ୍ଗମାନେ? ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଦେଇଗଲିଣି। ମୁଁ କିଛି ବି ଖାଇନି, ବହୁତ ସାରା କାମ ପଡ଼ିଛି, କିଚେନରେ କିଛି ବି କାମ ହେଇନି, ଆଉ ଲୁଗାପଟା ବି ଶୁଖା ହେଇନି। ଦୁଇ ଚାରିଟା ସଫା କରିଥିଲି। ଆଉ ବାହାରେ ତ ୱେଦର ପୁରା ଖରାପ, ପୁରା ରେନି ଟାଇପ୍ର ଏମିତି ହେଇକି ଅଛି, ଜମା ବି ଖରା କରୁନି। ତ ଚାଲନ୍ତୁ, ମୁଁ ଯିବି କିଚେନକୁ, ତାପରେ ଆପଣମାନେ ବି ମୋ ସାଥିରେ ଆସନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖିବା। ହଁ, ହେଇଛି। ପକା ନା, ତଳେ ସଫା ହେଇଛି।
ନିଅ ମମି।
ନାଇଁ, ସରିଗଲା।
ହଁ, ସରିଗଲା। ଜାଣି ଦଉଛି ପୁଅ ଚାଲାକି।
ନାଇଁ, ଦିଅ ଦିଅ ଦିଅ।
ହେଠି ମମି ଦେ, ମମି, ମୋ ପ୍ୟାଣ୍ଟ ମମି ଦେ।
Very good. ନାଇଁ ଆଉ।
ଗେଲୁ ନେ, ତୋ ଖେଳନା। ଓ ଖାଆନ୍ତିନି।
କପଡ଼ା ଗୁଡ଼ା ଶୁଖି
କେକ୍ କଲ। ବଢିଆ ଭିଉ।
ଦିଅ ଦିଅ। ଶୁଖିନି ରେ। କେତେ ସମୟ କରୁଛୁ?
ତ ଦେଖନ୍ତୁ, ମୁଁ ଛାତରୁ ଆସିଲି, ଆସିକି ଏବେ ଡାଲି ପ୍ରେସରରେ ଡାଲି ବସେଇଛି। ମୁଁ ଦେଖାଉଛି ପ୍ରେସର, ଏଇଠି ଗୋଟେ ଡାଲି ପ୍ରେସର ବସିଛି, ଏଇଟା ମୁଁ ତରକାରୀ ପାଇଁ ବସେଇଛି। ତ ଚାଲନ୍ତୁ, ଏ ଫଟାଫଟ ରୋଷେଇ କରିଦେବା। ଟାଇମ୍ ଆସିକି ହେଲାଣି 11:30, 11:30 ହେଲାଣି। ରୋଷେଇ କରିଦେବା, ତାପରେ